ନିଖିଲଙ୍କ କଳା ସ୍ପୋର୍ଟସ ବାଇକ୍ ପ୍ରତିଦିନ ସକାଳ 7ଟାରେ ସେଇ ସମାନ ରାସ୍ତା ଦେଇ ଯାଉଥିଲା। ଇଞ୍ଜିନ୍ ଶବ୍ଦ ଶୁଣି ଛକରେ ବସିଥିବା ହ୍ୱିଲ୍ ଚେୟାରରେ ଥିବା ମହିଳା ଜଣଙ୍କ ତାଙ୍କ ହାତ ଟାଣି ନେଉଥିଲେ। ଏହା ଗତ 6 ମାସ ଧରି ଚାଲିଥାଏ। ନିଖିଲ ସବୁବେଳେ ତାଙ୍କ ପକେଟରୁ 50 ଟଙ୍କା କିମ୍ବା 100 ଟଙ୍କାର ନୋଟଟେ ନେଇ ତାଙ୍କ ରୁମାଲରେ ରଖିଦେଉଥିଲେ। ତାଙ୍କ ମୁହଁକୁ ସେ ଦେଖିନଥିଲେ କିମ୍ବା କୌଣସି ଶବ୍ଦ ମଧ୍ୟ କରୁନଥିଲେ। କେବଳ ଏକ ମନ ଭିତରୁ, ହୃଦୟ ଭିତରୁ ଦାନ, ଯାହା ଦୈନନ୍ଦିନ କାର୍ଯ୍ୟର ଏକ ଅଂଶ ହେଇଯାଇଥିଲା। ନିଖିଲଙ୍କ କଲେଜ ସହରର ଉତ୍ତର ପାର୍ଶ୍ୱରେ ଥିବା ସରୋବରପୁରରେ ଥିଲା, ଯେତେବେଳେ ତାଙ୍କ ଫ୍ଲାଟ୍ ଦକ୍ଷିଣରେ ରାମଗଡ଼ ଅଞ୍ଚଳରେ ଥିଲା। ପ୍ରତିଦିନ ସମାନ ରାସ୍ତା, ସମାନ ଛକ। ମହିଳାଙ୍କ ମୁହଁ ସର୍ବଦା ଏକ ମଇଳା ଦୁପଟ୍ଟା ଦ୍ୱାରା ଲୁଚି ରହୁଥିଲା। ଯେତେବେଳେ ନିଖିଲ ଟଙ୍କା ଦେବାକୁ ତାଙ୍କ ବାଇକ୍ ଅଟକାଇଲେ, ଏକ ପ୍ରବଳ ପବନ ତାଙ୍କର ଦୁପଟ୍ଟା ଉଡ଼ାଇ ଦେଇଥିଲା। ଗୋଟିଏ ମୁହୂର୍ତ୍ତ ପାଇଁ, କେବଳ ଗୋଟିଏ ମୁହୂର୍ତ୍ତ ପାଇଁ ତାଙ୍କ ମୁହଁର ସ୍ପଷ୍ଟ ଭାବରେ ଦେଖାଦେଇଥିଲା। ନିଖିଲର ହାତ ମଝି ଆକାଶରେ ଜମାଟ ବାନ୍ଧି ଯାଇଥିଲା ଯେମିତି। ସେ ସେଇ ମୁହଁକୁ, ସେଇ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କ ହୃଦୟ ଯେମିତି ଭାରି ଭାରି ଲାଗିଲା ଆଉ ତାଙ୍କ ନିଶ୍ୱାସ ମଧ୍ୟ ଭାରି ହେଇଯାଇଥିଲା। କହିଲେ, ନା, ସେଟା କେବେ ସମ୍ଭବ ନଥିଲା। କିନ୍ତୁ ସେଇ ମୁହଁଟି ବାମ ଆଖି ତଳେ ସମାନ ତିଲ ଥିଲା, ଠିକ୍ ଯେପରି ସେ ମନେ ପକାଇଥିଲା। ଆରାଧ୍ୟା। ନିଖିଲଙ୍କ ସ୍ୱର କେବଳ ଫୁସଫୁସ ଥିଲା। ମହିଳା ଜଣଙ୍କ ତାଙ୍କ ମୁହଁ ଘୋଡ଼ାଇ ତାଙ୍କ ଦୁପଟା ପଛକୁ ଟାଣି ହ୍ୱିଲ୍ ଚେୟାରକୁ ପଛକୁ ଫିଙ୍ଗି ଦେବାକୁ ଚେଷ୍ଟା କଲେ, କିନ୍ତୁ ନିଖିଲ ତାଙ୍କର ହ୍ୱିଲ୍ ଚେୟାରକୁ ଧରି ପକାଇଲେ। ସେହି ଦିନଠାରୁ ନିଖିଲର ଜୀବନ ପୁରା ବଦଳି ଯାଇଥିଲା। ସେ ଆରାଧ୍ୟା ତାଙ୍କର ପିଲାଦିନର ବନ୍ଧୁ, ତାଙ୍କ ପଡ଼ୋଶୀ। 7 ବର୍ଷ ପୂର୍ବରୁ ଯେତେବେଳେ ସେମାନଙ୍କର ଉଭୟ ବର୍ଷ ବୟସ ଥିଲେ, ତାଙ୍କ ସହିତ ସେ ସ୍କୁଲରେ ବିତାଇଥିଲେ। ଗୋଟିଏ ରାତିରେ ହଠାତ୍ ଆରାଧ୍ୟାର ପରିବାର ସହର ଛାଡ଼ି ଚାଲି ଯାଇଥିଲେ। କୌଣସି ଚିହ୍ନ ନଥିଲା, କୌଣସି ବାର୍ତ୍ତା ହିଁ ନଥିଲା। କେବଳ ଏକ ଖାଲି ଘର ଏବଂ ଉତ୍ତର ନ ଦିଆଯାଇଥିବା ପ୍ରଶ୍ନ। ନିଖିଲ ଧୀରେ ଧୀରେ ତାଙ୍କୁ ଏକ କୋଠରୀକୁ ନେଇଗଲେ ଏବଂ ତାଙ୍କୁ ବସାଇଦେଲେ। ଆରାଧ୍ୟାର ଆଖି ଭୟରେ ପୂର୍ଣ୍ଣ ଥିଲା କିମ୍ବା ହୁଏତ ଲଜ୍ଜାରେ ପୂର୍ଣ୍ଣ ହୋଇଯାଇଥିଲା। ସେ ତାଙ୍କ କାହାଣୀ କହିଲେ ଏବଂ ପ୍ରତ୍ୟେକ ଶବ୍ଦ ନିଖିଲଙ୍କ ହୃଦୟକୁ ଛୁଇଁ ଯାଇଥିଲା। 7 ବର୍ଷ ପୂର୍ବେ ଆରାଧ୍ୟାର ବାପା ଦୁର୍ଘଟଣାବଶତଃ ଏକ ଗୁପ୍ତ କଥା କହିଥିଲେ, ଯାହା ତାଙ୍କ ପାଖରେ ରଖିବା ଉଚିତ ନୁହଁ। ସେ ସହରର ସବୁଠାରୁ ପ୍ରମୁଖ ବ୍ୟବସାୟୀ ମୋହନ ସିଂ ରାଥୋଡ଼ର ଗୋଦାମରେ କାମ କରୁଥିଲେ। ଗୋଟିଏ ରାତିରେ ଅତିରିକ୍ତ କାମ କରୁଥିବା ସମୟରେ ସେ ଗୋଦାମ ବେସମେଣ୍ଟରୁ ଝିଅମାନଙ୍କୁ ବସ୍ତାରେ ଭର୍ତ୍ତି କରି ଟ୍ରକରେ ଲୋଡ୍ କରାଯାଉଥିବାର ଦେଖିଲେ। ହସ୍ପିଟାଲରେ ଭର୍ତ୍ତି ହେବା ପରେ ଆରାଧ୍ୟାକୁ ରାଥୋଡ଼ଙ୍କ ଲୋକମାନେ ଧମକ ଦେଇଥିଲେ ଯେ ଯଦି ସେ କାହାକୁ କୁହନ୍ତି, ତାହେଲେ ତାଙ୍କର ସାନ ଭାଇଙ୍କୁ ହତ୍ୟା କରାଯିବ ବୋଲି। ତାର 10 ବର୍ଷର ଭାଇ ଅନାଥିଆ ଏକ ଅନାଥ ଆଶ୍ରମରେ ଥିଲା। ରାଥୋଡ଼ଙ୍କ ଲୋକମାନେ ପ୍ରତି ସପ୍ତାହରେ ଅନାଥ ଆଶ୍ରମ ବାହାରେ ଠିଆ ହେଇ ତାଙ୍କୁ ମନେ ପକାଇ ଦେଉଥିଲେ ଯେ ସେମାନେ ତାଙ୍କ ଭାଇ ଉପରେ ନଜର ରଖିଛନ୍ତି ବୋଲି। ଆରାଧ୍ୟା ତାଙ୍କର ପରିଚୟ ବଦଳାଇ ଦେଇଥିଲେ। ସେ ରାସ୍ତାରେ ଭିକ୍ଷା କରୁଥିଲେ ଯେ ସେ ଅଜ୍ଞାତର ଶିକ୍ଷା ଏବଂ ଯତ୍ନ ନିଶ୍ଚିତ କରିବା ପାଇଁ ଯାହା ସଞ୍ଚୟ କରିଥିଲେ, ତା ଅନାଥାଶ୍ରମକୁ ପଠାଇ ଦେଉଥିଲେ। 7 ବର୍ଷ ଧରି ସେ ଭୟରେ ଲୁଚି ରହି ପ୍ରତିଦିନ ମୃତ୍ୟୁର ସମ୍ମୁଖୀନ ହୋଇ ଜୀବନଯାପନ କରୁଥିଲେ। ନିଖିଲ ଏସବୁ ଶୁଣିଲେ ଆଉ ତାଙ୍କର ରକ୍ତ ଫୁଟି ଉଠିଲା। କିନ୍ତୁ କ୍ରୋଧ ସହିତ ଆଉ ଏକ ଭାବନା ଥିଲା, ଅପରାଧ। ସେ 7 ବର୍ଷ ଧରି ଆରାଧ୍ୟାକୁ ଭୁଲି ଯାଇଥିଲା ଏବଂ ନିଜ ଜୀବନ ସହିତ ଆଗକୁ ବଢ଼ି ଯାଇଥିଲା, ଯେତେବେଳେ ସେ ପ୍ରତିଦିନ ନର୍କରେ ବଞ୍ଚୁଥିଲେ। ସେହି ରାତିରେ ନିଖିଲ ନିଷ୍ପତ୍ତି ନେଇଥିଲେ ଯେ ସେ ଆରାଧ୍ୟାକୁ ଯାହା ହେଉନା କାହିଁକି ସାହାଯ୍ୟ କରିବେ। କିନ୍ତୁ ରାଥୋଡ଼ ଜଣେ ସାଧାରଣ ମଣିଷ ନଥିଲା। ସେ ସହରର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଥିଲେ। ପୋଲିସ, ରାଜନେତା ଏବଂ ଅଧିକାରୀମାନେ ସମସ୍ତେ ତାଙ୍କ ପକେଟରେ ଥିଲେ। ନିଖିଲ ଚୁପଚାପ ତାଙ୍କ ମନ ଭିତରେ ଚାରିଆଡ଼େ ତଦନ୍ତ ଆରମ୍ଭ କଲେ। ସେ ଜାଣିବାକୁ ପାଇଲେ ଯେ ରାଥୋଡ଼ର ମୁଖ୍ୟ ଗୋଦାମ ଏବେ ବି ନଗର ଭବନ ଅଞ୍ଚଳରେ ରହିଛି। ସେ ରାତିରେ ତାଙ୍କ ବାଇକରେ ଗୋଦାମ ଘୁରି ବୁଲିବା ଆରମ୍ଭ କଲେ। କିଛି ଦିନ ଧରି ପର୍ଯ୍ୟବେକ୍ଷଣ କରିବା ପରେ ସେ ଏକ ନମୁନା ଦେଖିଲେ ଯେ ପ୍ରତିଦିନ ଶୁକ୍ରବାର ରାତିରେ ପ୍ରାୟ ରାତି 12ଟା ପାଖାପାଖି ହେବ, ବଡ଼ ଟ୍ରକ୍ ଗୋଦାମରେ ଆସି 4ଟାରେ ଛାଡ଼ିକି ଯାଉଛି। ନିଖିଲ ଜାଣିଥିଲେ ଯେ ତାଙ୍କୁ ପ୍ରମାଣ ଆବଶ୍ୟକ। ପ୍ରମାଣ ବିନା ରାଥୋଡ଼ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ସମ୍ଭବ ନୁହଁ। ସେ ଏକ ଯୋଜନା ପ୍ରସ୍ତୁତ କଲେ। ବିପଦଜନକ କିନ୍ତୁ ଆବଶ୍ୟକ ଥିଲା।
ପରଦିନ ଶୁକ୍ରବାର ରାତିରେ ନିଖିଲ ଗୋଦାମର ପଛପଟେ ଲୁଚିକି ରହିଲେ। ତାଙ୍କ ପାଖରେ ଏକ ଛୋଟ କ୍ୟାମେରା ଥିଲା, ଯାହାକୁ ସେ ତାଙ୍କ କଲେଜ ଲ୍ୟାବରୁ ଚୋରି କରିଥିଲେ। ସମୟ 12ଟା ବାଜିଥିଲା ଏବଂ ଠିକ୍ ସମୟରେ ଦୁଇଟି ଟ୍ରକ୍ ପହଞ୍ଚିଥିଲା। ନିଖିଲ ଦେଖିଲେ ଯେ ଗୋଦାମରେ ଏକ ଗୁପ୍ତ ଦ୍ୱାର ଖୋଲାଯାଇଥିଲା ଏବଂ ସେଠାରୁ 8ରୁ 10 ଜଣ ଝିଅକୁ ବାହାରକୁ ନିଆଗଲା ଆଉ ସେମାନଙ୍କର ହାତ ବନ୍ଧା ହେଇଥାଏ ଆଉ ସେମାନଙ୍କର ମୁହଁରେ କପଡ଼ା ବନ୍ଧା ହେଇଥାଏ। କେତେକ ଅଚେତ ଥିଲେ ଆଉ କେତେକ କାନ୍ଦୁଥିଲେ। ଝିଅମାନଙ୍କୁ ବାହାରକୁ ନିଆଯାଇଥିଲା। ସେମାନଙ୍କର ହାତ ଗୋଡ଼ ସବୁ ବନ୍ଧା ଯାଇଥିଲା ଆଉ ସେମାନଙ୍କର ମୁହଁ କପଡ଼ାରେ ଭର୍ତ୍ତି କରାଯାଇଥିଲା। କେତେକ ଅଚେତ ଥିଲେ ଆଉ କେତେକ ସେମିତି ହିଁ ଥିଲେ। ନିଖିଲଙ୍କ ହାତ ଥରୁଥିଲା, କିନ୍ତୁ ସେ କ୍ୟାମେରାରେ ସବୁକିଛି ରେକର୍ଡ କରିଥିଲେ। ସେ ସେଠାରେ ଉପସ୍ଥିତ ରାଥୋଡ଼କୁ ମଧ୍ୟ ଦେଖେଇଥିଲେ। ସେ ସେହି ରାତିରେ ଜଣେ ବ୍ୟକ୍ତିଙ୍କ ସହ କଥା ହେଉଥିଲେ ଆଉ ତାଙ୍କ ହାତରେ ଟଙ୍କା ବ୍ୟାଗ୍ ଦେଇ ସେଥିରେ ସେ ଦେଖାଉଛନ୍ତି ସ୍ପଷ୍ଟ ଭାବରେ। କିନ୍ତୁ ସେତେବେଳେ କେହି ଜଣେ ଭୁକିଲା। ଗୋଦାମ ବାହାରେ ଠିଆ ହେଇଥିବା ଗାର୍ଡ଼ମାନେ ନିଖିଲକୁ ଦେଖିନେଲେ ଆଉ ସେ ତାଙ୍କ ବାଇକ୍ ପାଖକୁ ଦୌଡ଼ିଲେ। ପଛରୁ ଗୁଳି ଫୁଟିବା ଆରମ୍ଭ ହେଲା। ନିଖିଲ ତାଙ୍କ ବାଇକ୍ ଉପରେ ବସି ଫୁଲ୍ ସ୍ପିଡ଼ରେ ଦୌଡ଼ିଲେ। ପଛକୁ ଦୁଇଟା କାର୍ ତାଙ୍କୁ ପିଛା କରୁଥିଲେ। ସହରର ଖାଲି ରାସ୍ତାରେ ଏକ ଖତରନାକ ରେସ୍ ଆରମ୍ଭ ହୋଇଯାଇଥିଲା। ସଂକୀର୍ଣ୍ଣ ରାସ୍ତା ଏବଂ ସର୍ଟକଟ୍ ଏଡ଼ାଇବା ପାଇଁ ନିଖିଲ ତାଙ୍କର ସ୍ପୋର୍ଟ ବାଇକ୍ର ସମସ୍ତ ଶକ୍ତି ବ୍ୟବହାର କରିଥିଲେ। ଶେଷରେ ଗୋଟିଏ ଘଣ୍ଟା ଦୌଡ଼ିବା ପରେ ସେ ସେମାନଙ୍କଠୁ ଏଡ଼ାଇବାରେ ସଫଳ ହେଇଥିଲେ। କିନ୍ତୁ ଏବେ ସେ ଜାଣିପାରିଲେ ଯେ ରାଥୋଡ଼ ଜାଣିପାରିଛନ୍ତି ଯେ କେହି ତାଙ୍କ ପଛରେ ଅଛି ବୋଲି। ନିଖିଲ ସିଧା ଆରାଧ୍ୟା ପାଖକୁ ଯାଇ ତାଙ୍କୁ ସବୁକିଛି କହିଲେ। ଆରାଧ୍ୟା ସବୁକିଛି ଶୁଣି ଭୟଭୀତ ହେଇଗଲେ। ଏବେ ଆଦିତ୍ୟ ଆହୁରି ବିପଦକୁ ଥିଲା, କିନ୍ତୁ ନିଖିଲର ପାଖରେ ଆଉ ଏକ ଯୋଜନା ଥିଲା। ସେ କ୍ୟାମେରାର ମେମୋରି କାର୍ଡ଼ ବାହାର କରି ଅନେକ କପି ତିଆରି କରିଥିଲେ। ସେ ତାଙ୍କର ସବୁଠାରୁ ବିଶ୍ୱସ୍ତ ବନ୍ଧୁଙ୍କ ପାଖରେ ଗୋଟିଏ କପି ରଖି ଏକ ଅନଲାଇନ୍ କ୍ଲାଉଡ଼ରେ ଅପଲୋଡ଼ କଲେ। ତାପରେ ସେ ରାଥୋଡ଼କୁ ଏକ ବାର୍ତ୍ତା ପଠାଇଲେ। ବାର୍ତ୍ତାଟି ସରଳ ଥିଲା, "ମୋ ପାଖରେ ପ୍ରମାଣ ଅଛି। ଯଦି ଆରାଧ୍ୟା କିମ୍ବା ତାଙ୍କ ଭାଇ ସହିତ କିଛି ବି ହୁଏ, ତେବେ ଏହି ପ୍ରମାଣ ଗଣମାଧ୍ୟମ ଏବଂ ସିବିଆଇ ଉଭୟଙ୍କ ପାଖରେ ପହଞ୍ଚିଯିବ।" ରାଥୋଡ଼ ଉତ୍ତର ଦେଲେ। ସେ ନିଖିଲଙ୍କୁ ଏକା ଭେଟିବା ପାଇଁ ଡାକିଲେ। ଏହା ଏକ ଚାଲ ହେଇପାରେ, ନିଖିଲ ଜାଣିଥିଲେ, କିନ୍ତୁ ତାଙ୍କର କୌଣସି ବିକଳ୍ପ ନଥିଲା। ସେ ରାଥୋଡ଼ର ଫାର୍ମ ହାଉସ୍ ପାଖରେ ପହଞ୍ଚିଲେ, ଯାହା ସହରଠାରୁ 20 କିଲୋମିଟର ପାଖାପାଖି ଦୂରରେ ଥିଲା। ରାଥୋଡ଼ ଏକ ବିଳାସପୂର୍ଣ୍ଣ କୋଠରୀରେ ବସିଥାନ୍ତି। ତାଙ୍କ ହାତରେ ହ୍ୱିସ୍କିର ଗ୍ଲାସ୍ ଥାଏ ଏବଂ ବଡିଗାର୍ଡ ମାନେ ତାଙ୍କୁ ଘେରିକି ରହିଥିଲେ। "ତେବେ ତୁମେ ସେଇ ସାହସୀ ପୁଅ?" ରାଥୋଡ଼ ହସି ହସି କହିଲେ। ତାଙ୍କ ହସରେ କୌଣସି ଉଷ୍ମତା ନଥିଲା, କେବଳ ଏକ ଥଣ୍ଡା ଆଉ ହାସ୍ୟାସ୍ପଦ ଗୋଟେ ହସ ଥିଲା। ବିପଦପୂର୍ଣ୍ଣ ଆତ୍ମବିଶ୍ୱାସ ଲେଖାଉଥିଲା। ନିଖିଲ ସିଧାସଳଖ କହିଲେ, "ମୁଁ କେବଳ ଦୁଇଟି ଜିନିଷ ଚାହୁଁଛି। ପ୍ରଥମ, ଆରାଧ୍ୟା ଆଉ ତାଙ୍କ ଭାଇଙ୍କୁ ମୁକ୍ତ କର। ଆଉ ଦ୍ୱିତୀୟ, ତୁମର ଯେତିକ ସବୁ ସେକେଣ୍ଡ ହ୍ୟାଣ୍ଡ ସେକେଣ୍ଡ ବିଜନେସ୍ ଚାଲିଛି, ମହିଳା ବ୍ୟବସାୟ ଚାଲିଛି, ତାକୁ ସବୁ ବନ୍ଦ କର।" ରାଥୋଡ଼ ହସିଲେ, କହିଲେ, "ଯଦି ମୁଁ ମନା କରେ, ତେବେ କାଲି ସକାଳ ସୁଦ୍ଧା ତୁମର ସମଗ୍ର ଦୁନିଆ ନଷ୍ଟ ହେଇଯାଇଥିବ।" ନିଖିଲ ଶାନ୍ତ ଭାବରେ ତାକୁ ଉତ୍ତର ଦେଇଥିଲେ, "ମୋ ପାଖରେ କେବଳ ଭିଡ଼ିଓ ନାହିଁ, ମୋ ପାଖରେ ସବୁ କିଛି ଅଛି। ସେହି ରାତିର ଗୋଦାମ ବାହାରେ ଦେଖାଯାଇଥିବା କାରର ନମ୍ବର ଖୋଜାଖୋଜି କରାଯାଇଛି। ସେହି କାରଟି ଜଣେ ବିଧାୟକର ଥିଲା। ମୁଁ ତାଙ୍କର ବ୍ୟାଙ୍କ ଆକାଉଣ୍ଟର କାରବାର ମଧ୍ୟ ପାଇଛି। ଯଦି ଏସବୁ ପ୍ରମାଣ ବାହାରକୁ ଆସେ, ତେବେ ତୁମକୁ ରକ୍ଷା କରିବା ପାଇଁ କେହି ଆସିବେ ନାହିଁ।" ଏହା ସବୁ ମିଛ ଥିଲା। ନିଖିଲ ପାଖରେ କେବଳ ଭିଡ଼ିଓଟି ହିଁ ଥିଲା, ଆଉ କିଛି ନଥିଲା। କିନ୍ତୁ ରାଥୋଡ଼ ଏହା ଜାଣିନଥିଲା। ତାକୁ ଡରାଇବା ପାଇଁ ସେ ଏସବୁ କଥା କହୁଥିଲା। ଏସବୁ କଥା ଶୁଣି ରାଥୋଡ଼ର ହସ ଯେମିତି ଉଭାନ ହେଇଯାଇଥିଲା। ସେ ଟେବୁଲ ଉପରେ ତାଙ୍କର ଗ୍ଲାସଟାକୁ ରଖିଦେଇଥିଲେ। କଠୋର କୋଠରୀରେ ଏବେ ନୀରବତା ଥିଲା। "ତୁମେ ଜାଣ, ମୁଁ ତୁମକୁ ଏଠାରେ ହତ୍ୟା କରିପାରିବି," ରାଥୋଡ଼ ଧୀରେ ଧୀରେ କହିଲେ। "ତୁମେ ମୋତେ ହତ୍ୟା କରିପାରିବ," ନିଖିଲ କହିଲା, "କିନ୍ତୁ ତାପରେ ସେହି ପ୍ରମାଣ ଗୁଡ଼ିକ ଅଟୋମେଟିକ୍ ଭାବରେ ଅପଲୋଡ଼ ହେଇଯିବ। ମୁଁ ଏକ ଟାଇମର ସେଟ୍ କରିଛି। ଯଦି ମୁଁ ପ୍ରତି 12 ଘଣ୍ଟାରେ ଏକ କୋଡ଼୍ ସେଠି ଅପଲୋଡ଼ ନ କରେ, ତେବେ ସମସ୍ତ ପ୍ରମାଣ ଅଟୋମେଟିକ୍ ସେମିତି ଯେମିତି ଅପଲୋଡ଼ ହେଇଯିବ।" ଏହା ମଧ୍ୟ ଗୋଟେ ମିଛ ଥିଲା, କିନ୍ତୁ ନିଖିଲ ଏତେ ଆତ୍ମବିଶ୍ୱାସ ସହିତ କହୁଥିଲେ ଯେ ରାଥୋଡ଼ ଏହାକୁ ବିଶ୍ୱାସ କଲେ। ରାଥୋଡ଼ ଏକ ଗଭୀର ନିଶ୍ୱାସ ନେଇ କହିଲେ, "ତୁମେ କ'ଣ ଚାହୁଁଛ?" ନିଖିଲ କହିଲେ, "ଆରାଧ୍ୟା ଏବଂ ତା ଭାଇକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼। ସେମାନଙ୍କୁ ଆଉ କେବେ ବି ଯେମିତି ହଇରାଣ କର ନାହିଁ ଏବଂ ତୁମର ଏହି ମଇଳା ବ୍ୟବସାୟ ମଧ୍ୟ ବନ୍ଦ କର। ସେ ଝିଅମାନଙ୍କୁ ସେମାନଙ୍କ ଘରକୁ ଫେରାଇ ଦିଅ।" ରାଥୋଡ଼ ହସିଲା, କହିଲା, "ଏଟା ଏତେ ସହଜ ନୁହଁରେ ବାବା।
ଏହା କେବଳ ମୋର କାମ ନୁହଁ, ବଡ଼ ବଡ଼ ଲୋକ ଏଥିରେ ସାମିଲ ହୋଇଛନ୍ତି। ମୁଁ ଏହାକୁ ଏକା ବନ୍ଦ କରିବି ନାହିଁ। ନିଖିଲ କହିଲା, ତେବେ ଧୀରେ ଧୀରେ କର, କିନ୍ତୁ କର। ଏବଂ ଏବେ ତୁମ ସହିତ ଥିବା ଝିଅମାନଙ୍କୁ ମୁକ୍ତ କର। ବାକି ସବୁ ତୁମ ଉପରେ ନିର୍ଭର କରେ। କିନ୍ତୁ ଯଦି ମୁଁ ଜାଣିବି ଯେ ତୁମେ କୌଣସି ଝିଅକୁ ଅପହରଣ କରିଛ, ତେବେ ସେହି ପ୍ରମାଣ ସିଧା ଗଣମାଧ୍ୟମକୁ ଯିବ। ରାଥୋଡ଼ ନିଖିଲକୁ ଭଲ ଭାବରେ ଦେଖିଲେ। ତାପରେ ଧୀରେ ଧୀରେ ମୁଣ୍ଡ ହଲାଇ କହିଲେ, ଠିକ୍ ଅଛି, ଡିଲ୍ ଡନ୍। କିନ୍ତୁ ମନେ ରଖ, ଯଦି ତୁମେ ମୋତେ ବିଶ୍ୱାସଘାତକତା କର, ତେବେ ତୁମର ଆଉ ତୁମ ପ୍ରେମିକାର ମୃତଦେହ କେହି ପାଇବେ ନାହିଁ। ନିଖିଲ କହିଲା, ସେ ମୋର ପ୍ରେମିକା ନୁହଁ, ସେ ମୋର ପିଲାଦିନର ବନ୍ଧୁ। କିଛି ଫରକ ପଡ଼େ ନାହିଁ। ଏବେ ଏଠାରୁ ଚାଲିଯାଅ, ଯେ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଅଛି। ନିଖିଲ ବାହାରକୁ ଆସିଲା। ତାର ହାତ ଝାଳରେ ଭିଜି ଯାଇଥିଲା ଆଉ ତା ଗୋଡ଼ ଥରୁଥିଲା, କିନ୍ତୁ ସେ ଏହା କରିସାରିଥିଲା। ପର ସପ୍ତାହରେ ସହରରେ ଅଜବ ଘଟଣା ଘଟିବାକୁ ଲାଗିଲା। ପୋଲିସ ରାଥୋଡ଼ଙ୍କ ଗୋଟିଏ ଗୋଦାମରେ ଚଢ଼ାଉ କଲା ଆଉ ସେଠାରେ 15 ଜଣ ଝିଅକୁ ଉଦ୍ଧାର କଲା। ଉଦ୍ଧାର ହେଇଥିବା ଝିଅ ରାଥୋଡ଼ ନିଜେ ପୋଲିସକୁ ସୂଚନା ଦେଇଥିଲା। ନିଜ ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ସେ ଦାବି କଲେ ଯେ ଏହା ତାଙ୍କର ଜଣେ କ୍ରସ୍ ମ୍ୟାନେଜରର କାମ। ଆରାଧ୍ୟା ଆଉ ବିପଦରୁ ନଥିଲା। ରାଥୋଡ଼ର ଲୋକମାନେ ଅନାଥାଶ୍ରମ ନିକଟରୁ ଅଦୃଶ୍ୟ ହେଇଯାଇଥିଲେ ଆଉ ଏବେ ସବୁ କିଛି ଠିକ୍ଠାକ୍ ହେଇଯାଇଥିଲା, ସମସ୍ତେ ସୁରକ୍ଷିତ ଥିଲେ। ନିଖିଲ ଆରାଧ୍ୟାକୁ ତାଙ୍କ ଫ୍ଲାଟ୍ରେ ରହିବାକୁ ଦେଲେ। ସେ ତାଙ୍କର ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରିଥିଲେ। ଡାକ୍ତରମାନେ କହିଲେ ଯେ ଫିଜିଓଥେରାପି ତାଙ୍କୁ ପୁଣି ଚାଲିବାରେ ସାହାଯ୍ୟ କରିପାରେ। ମାସ ମାସର କଠିନ ପରିଶ୍ରମ କରେ ଗୋଟିଏ ଦିନ ଆରାଧ୍ୟା ହ୍ୱିଲ୍ ଚେୟାରରୁ ଉଠିବାକୁ ଚେଷ୍ଟା କଲେ। ନିଖିଲ ତାଙ୍କ ହାତ ଧରି ସେମାନଙ୍କୁ ଠିଆ କରିଥିଲେ। ଆରାଧ୍ୟା ଗୋଟିଏ ପାଦ ଆଗକୁ ନେଲେ, ତାପରେ ଆଉ ଏକ। ସେ ଝୁଣ୍ଟି ପଡ଼ିଲେ, କିନ୍ତୁ ପଡ଼ିଲେ ନାହିଁ। ତାଙ୍କ ଆଖିରେ ଲୁହ ଝରି ଆସିଥିଲା। ବର୍ଷ ବର୍ଷ ପରେ ପ୍ରଥମ ଥର ପାଇଁ ସେ ଠିଆ ହେଇପାରିଥିଲେ। ନିଖିଲ ତାଙ୍କୁ ଆଲିଙ୍ଗନ କଲେ ଏବଂ ସେହି ମୁହୂର୍ତ୍ତରେ ସେମାନଙ୍କ ଉଭୟ ଅନୁଭବ କଲେ ଯେ ସେମାନେ ଆଉ କେବଳ ବନ୍ଧୁ ଥାଇ ନାହିଁ ତାଙ୍କ ଭିତରେ। ବିଚ୍ଛେଦର ବର୍ଷ, କଷ୍ଟ, ସଂଘର୍ଷ ଏସବୁ ଏକ ଗଭୀର ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ରାଥୋଡ଼ର କାହାଣୀ ସେମାନଙ୍କ ସେଠାରେ ଶେଷ ହେଇନଥିଲା। ସେ ନିଖିଲଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଥିଲେ। ସେ ଝିଅ ଚାଲାଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ, କିନ୍ତୁ ତାଙ୍କର ବେଆଇନ କାର୍ଯ୍ୟକଳାପ ଜାଲ ବିସ୍ତୃତ ଥିଲା। ସେ ଏବେ ବି ସହରର ସବୁଠାରୁ ଶକ୍ତିଶାଳୀ ଅପରାଧୀ ଥିଲେ। ନିଖିଲ ଜଣେ ଶକ୍ତିଶାଳୀ ବ୍ୟକ୍ତି ଥିଲେ ଏବଂ ଜାଣିଥିଲେ ଯେ ଏହା ଏକ ଅସ୍ଥାୟୀ ପଦକ୍ଷେପ। କୌଣସି ଦିନ ରାଥୋଡ଼ ପୁଣି ଥରେ ତାଙ୍କର ପ୍ରତ୍ୟେକ ରୂପ ଦେଖାଇବ, କିନ୍ତୁ ବର୍ତ୍ତମାନ ପାଇଁ ସେ ଯାହା ହାସଲ କରିଥିଲେ, ତାହା ସେ ହାସଲ କରିଥିଲେ। ନିଖିଲ ଏବେ କେବେ କଳ୍ପନା କରିନଥିଲେ ଯେ ଦିନେ ସେ କାହାର ଜୀବନକୁ ରକ୍ଷା କରିବେ ବୋଲି। କିନ୍ତୁ ଜୀବନ ଅଜବ। କେତେକ ସମୟରେ ଛୋଟ ଛୋଟ ଜିନିଷ ବଡ଼ ପରିବର୍ତ୍ତନ ଆଣିଦେଇଥାଏ। ସାଙ୍ଗମାନେ, ଏଇ ଥିଲା ଆଜିକାର ଗୋଟେ ବହୁତ ହୃଦୟସ୍ପର୍ଶୀ କାହାଣୀଟେ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ନୂଆ ଯଦି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ କାହାଣୀରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।